ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ଦେଶର ଆଣ୍ଟିବାୟୋଟିକ୍ ଔଷଧ ଗୁଡ଼ିକର ଦୁରୁପଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଆଉ ଏହି ନୂଆ ଗାଇଡ଼ଲାଇନ୍ ଆସିବା ପରେ ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ଏଣିକି ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ବିକ୍ରି କରି ଧରାପଡ଼ିଲେ ତେବେ ମେଡ଼ିସିନ ଦୋକାନୀଙ୍କର ଲାଇସେନ୍ସ ବାତିଲ କରାଯିବ, ଜାଣି ରଖନ୍ତୁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫେବୃଆରୀ 1ରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ତେବେ ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1ରୁ ବସ୍ ଯାତ୍ରା ଆରମ୍ଭ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 1 ତାରିଖ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ ଏହି ବସ୍ ଯାତ୍ରା, ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ରାଜ୍ୟରେ ଆଉ ଡକ୍ଟରଙ୍କର ଅଭାବ ରହିବ ନାହିଁ। ରାଜ୍ୟରେ ଡକ୍ଟର ଅଭାବ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ପ୍ରତି ମାସରେ ଡକ୍ଟର ପଦ ପାଇଁ ସାକ୍ଷାତକାର ଆୟୋଜନ କରାଯିବ। ସେଥିପାଇଁ ପ୍ରତି ମାସର 12 ତାରିଖକୁ ସାକ୍ଷାତ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ ତୃତୀୟ ଦିନରେ 5ଟି ଜିଲ୍ଲାର ତେବେ 361ଟି ସ୍କୁଲ ଲୋକାର୍ପିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ 1794ଟି ରୂପାନ୍ତରିତ ସ୍କୁଲ ହେବ ଲୋକାର୍ପିତ। ତେବେ 5ଟି ସ୍କୁଲ ରୂପାନ୍ତରଣର ଅଭିଯାନର ଚତୁର୍ଥ ପର୍ଯ୍ୟାୟର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୟୂରଭଞ୍ଜ, ସମ୍ବଲପୁର, ନୂଆପଡ଼ା, ରାୟଗଡ଼ା ଓ ବଲାଙ୍ଗୀର ଆଦି ପାଞ୍ଚଟି ଜିଲ୍ଲାରେ 361ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରାଣ ପ୍ରତିଷ୍ଠା ଦିନ 2000 ଟଙ୍କିଆ ନୋଟ ବଦଳ କରାଯିବ ନାହିଁ, ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ତେବେ ଆସନ୍ତାକାଲି, ତେବେ 22 ଜାନୁଆରୀରେ ତେବେ ରିଜର୍ଭ ବ୍ୟାଙ୍କ ବି ଅଧା ଦିନ ବନ୍ଦ ରହିବ। ତେବେ ଏହାକୁ ଦୃଷ୍ଟିରେ ରଖି ସେହିଦିନ ରିଜର୍ଭ ବ୍ୟାଙ୍କ ମୁଖ୍ୟାଳୟ ଓ ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକରେ 2000 ଟଙ୍କିଆ ନୋଟ ବଦଳ କରାଯିବ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା, ତେବେ ସରକାରୀ ଅଫିସ ହାଫ୍ ଡେ ଘୋଷଣା କଲେ ଦିଲ୍ଲୀ ଓ ଗୁଜୁରାଟ ସରକାର। ତେବେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କାଲି, ଏଥିପାଇଁ ସରକାରୀ ଛୁଟି ଘୋଷଣା ହୋଇଅଛି। ରାଜଧାନୀ ଦିଲ୍ଲୀରେ ଓ ଗୁଜୁରାଟରେ ସମସ୍ତ ସରକାରୀ ଅଫିସ ହାଫ୍ ଡେ ଘୋଷଣା କରାଯାଇଛି। ଏଥିରେ ସ୍କୁଲ କଲେଜଠୁ ନେଇ ସମସ୍ତ ଅଫିସ ବନ୍ଦ ରହିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ଆଞ୍ଚଳିକ ଭାଷାରେ ପ୍ରସ୍ତୁତ କରିବେ ଡିଜିଟାଲ ଅଧ୍ୟୟନ ସାମଗ୍ରୀ, କେନ୍ଦ୍ର ସରକାର ଦେଲେ 3 ବର୍ଷର ସମୟ। କେନ୍ଦ୍ର ସରକାର ଦେଶର ସମସ୍ତ ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପାଠ୍ୟକ୍ରମ ପାଇଁ ଆଞ୍ଚଳିକ ଭାଷାରେ ଡିଜିଟାଲ ଅଧ୍ୟୟନ ସାମଗ୍ରୀ ପ୍ରସ୍ତୁତ କରିବାକୁ କୁହାଯାଇଅଛି। ଏଥିପାଇଁ 3 ବର୍ଷ ସମୟ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଡାକ ବିଭାଗରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ପାଇଁ ଆଗ୍ରହୀ ପ୍ରାର୍ଥୀମାନଙ୍କ ପାଇଁ ବଡ଼ ସୁଯୋଗ ରହିଛି। ଭାରତ ସରକାରଙ୍କର ଅଧୀନରେ ଥିବା ଡାକ ବିଭାଗ କିଛି ପଦବୀରେ ନିଯୁକ୍ତି କରିବାକୁ ଯାଉଛନ୍ତି। ଡାକ ବିଭାଗର ଷ୍ଟାଫ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଯୋଗ୍ୟତା ମଧ୍ୟ ଖୁବ୍ କମ୍ ରହିଛି। ଆପଣମାନେ ଷ୍ଟାଫର କାର୍ ଚଲାଇବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ www.indiapost.gov.inକୁ ଯାଇ ଆବେଦନ କରିପାରିବେ ଡ୍ରାଇଭର ଭାଇମାନେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 22 ତାରିଖ ଦିନ ଔଷଧ ମଧ୍ୟ ବନ୍ଦ ରହିବ। ଜାନୁଆରୀ 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ସରକାରୀ କର୍ମଚାରୀଙ୍କର ଭାବନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତେବେ ସେହିଦିନ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି। ଏହା ବାଦରେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ଦିଲ୍ଲୀ ଏମ୍ସ ଏକ ନିର୍ଦ୍ଦେଶ ଜାରି କରିଅଛନ୍ତି ଯେ 22 ଜାନୁଆରୀ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଓପିଡି ସୁବିଧା ଉପଲବ୍ଧ ହେବ ନାହିଁ, ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ଓରେ ସାମିଲ ହେଲେ 7 ଲକ୍ଷରୁ ଅଧିକ ଯୁବକ, ବଢ଼ିଲେ 13.95 ଲକ୍ଷ ନୂତନ ସଦସ୍ୟ। କର୍ମଚାରୀ ଭବିଷ୍ୟନିଧି ସଂଗଠନର ତେବେ 2023 ନଭେମ୍ବରରେ ପାଖାପାଖି 13.95 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏଥିରେ 7,36,000 ଯୁବକ ସାମିଲ ହୋଇଛନ୍ତି। ତେବେ ଇପିଏଫ୍ଓ ଦ୍ୱାରା ଶନିବାର ଜାରି ନୂତନ ତଥ୍ୟ ଅନୁସାରେ 2022-23 ତୁଳନାରେ ଆର୍ଥିକ ବର୍ଷ 2023-24ରେ ଇପିଏଫ୍ରେ ଅଧିକ ସଦସ୍ୟ ନିଜକୁ ସାମିଲ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳା ଭୋଟ ଉପରେ ବିଜେପିର ଆଖି। ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମଦଳ ପ୍ରତି ଆକର୍ଷିତ କରିବାକୁ ଯୋଜନା। ରାଜ୍ୟର ମହିଳା ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଯୋଜନା କରିଛି ବିଜେପି। ଏଥିପାଇଁ ରାଜ୍ୟ ବିଜେପି ଅଫିସରେ ଶକ୍ତି ତେବେ ପ୍ରଦର୍ଶନ ଆରମ୍ଭ କରିଅଛି। ମହିଳାଙ୍କ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେବା ପାଇଁ ତେବେ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଶାସନର ପ୍ରସ୍ତୁତି ପୂରଣରେ ବିଳମ୍ବକୁ ନେଇ ତେଜୁଛି ବଡ଼ଦାଣ୍ଡରୁ ଉଚ୍ଛେଦ ବ୍ୟବସାୟୀଙ୍କର ଅସନ୍ତୋଷ। ତେବେ କାଲି ବଡ଼ଦାଣ୍ଡରେ ଧାରଣା ପରେ ଆଜି ଶହ ଶହ ସଂଖ୍ୟାର ଉଠା ଦୋକାନୀ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ତେବେ ମୁଖ୍ୟ ଯାଇ ବିକ୍ଷୋଭ କରିବା ସହିତ ଦାବିପତ୍ର ଦେଇଛନ୍ତି। ଅଭିଯୋଗ କରିଛନ୍ତି, 2 ମାସରେ ଥଇଥାନର ପ୍ରତିଶ୍ରୁତି ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କାମ ଆରମ୍ଭ ହୋଇନାହିଁ। ତେବେ ପ୍ରଶାସନ କହିଛି, କାମ ଚାଲୁଛି, ତୁରନ୍ତ ଥଇଥାନ କରାଯିବ। ପ୍ରତିଶ୍ରୁତି ପୂରଣରେ ବିଳମ୍ବ ଅଭିଯୋଗ, ରାସ୍ତାକୁ ଓହ୍ଲାଇଲେ ବଡ଼ଦାଣ୍ଡରୁ ଉଠା ଦୋକାନୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ସହିତ ପୁଣି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା। ଜାଣନ୍ତୁ ବଡ଼ ଅପଡେଟ୍। ଆଗାମୀ 3 ଦିନ ରାଜ୍ୟରେ କିଛି ଜିଲ୍ଲାର ଗୋଟିଏ ଦୁଇଟିରୁ ଅଧିକ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଗାମୀ 6 ଦିନ ଯାଏଁ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି 8ରୁ ତେବେ 22 ତାରିଖ ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 22 ତାରିଖ ସକାଳ 8ଟାରୁ 23 ତାରିଖ ସକାଳ 8ଟା ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସୂଚନା ରହୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820। ସେହିପରି ଭାରତୀୟ ବଜାରରେ 56,760, ସେହିପରି 61,970 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କିଷାନ ଯୋଜନାକୁ ନେଇ ଆସିଲା ଏକ କେନ୍ଦ୍ରର ବଡ଼ ଘୋଷଣା। ବାଦ ପଡ଼ିବେ ଏହିସବୁ କିଷାନ, ମିଳିବ ନାହିଁ କିଷାନ ଟଙ୍କା। ଆସିଲା ଏକ ବଡ଼ ଅପଡେଟ୍। ତେବେ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ବାର୍ଷିକ ଏଥିରେ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଯୋଗାଇ ଦେଉଛନ୍ତି ହିତାଧିକାରୀଙ୍କୁ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 15ଟି କିସ୍ତି ଦିଆଯାଇଥିବା ବେଳେ 16ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ହିତାଧିକାରୀ। ତେବେ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ଆଗାମୀ କିସ୍ତି ପାଇବାରୁ ଅନେକ କୃଷକ ବା ହିତାଧିକାରୀ ବଞ୍ଚିତ ହେବେ। ତେବେ ଆସନ୍ତା ମାସରେ ମିଳିପାରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ତେବେ ଏହା ପୂର୍ବରୁ ଜାଣିବାକୁ ମିଳିଛି ଯେ eKYC update କରିନଥିବା କୃଷକମାନଙ୍କୁ ଏହି କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ। ସେମାନେ ଏହା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଆକାଉଣ୍ଟରୁ ଟଙ୍କା ତେବେ ପଠାଯିବ ନାହିଁ ଜଣାପଡ଼ିଛି। ତେବେ ସାମାନ୍ୟ ଭୁଲ ପାଇଁ ସରକାରଙ୍କର ଏହି ସାମତିକ ଯୋଜନାରୁ ଆପଣମାନେ ବଞ୍ଚିତ ରହିବେ। ତେଣୁକରି ସମସ୍ତଙ୍କୁ KYC କରିବା ପାଇଁ କୁହାଯାଇଅଛି ପିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ।
ତେବେ ସୂଚନା ରହୁଅଛି, ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 7 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଆସିଲା ଏକ ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ସୂଚନା ରହୁଅଛି, ଫେବୃଆରୀ ମାସ 25 ତାରିଖ ଦିନ କାଳିଆ ଯୋଜନାରେ ଟଙ୍କା ମିଳିବ। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ନିର୍ବାଚନକୁ ଦୃଷ୍ଟିରେ ରଖି ଫେବୃଆରୀ ମାସ 25 ତାରିଖ ଦିନରୁ ନେଇ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ ମିଳିବ କାଳିଆ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏହା ସହିତ ଫେବୃଆରୀ ମାସରେ ଏକ ନୂଆ ଲିଷ୍ଟ ଆସିବ। ଯେଉଁ ସବୁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆପଣମାନେ ଦେଖିପାରିବେ। ତେବେ ସୂଚନା ରହୁଛି, ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କୃଷକ ଭାଇମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। କୃଷକ ଭାଇମାନଙ୍କୁ ଋଣ ସହିତ ଋଣମୁକ୍ତ କରାଯିବ। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆସିଲା ଏକ ପୁଣି ବଡ଼ ଖୁସି ଖବର। ତେବେ ଏହି ବର୍ଷଠାରୁ ଲାଗୁ ହେବ ନୂଆ ନିୟମ, କୃଷକ ଭାଇମାନଙ୍କୁ ଋଣମୁକ୍ତ କରାଯିବ। ଆସିଲା ବଡ଼ ଅପଡେଟ୍। ତେବେ ଏବେ ବ୍ଲକ ସ୍ତରରେ ଆପଣମାନଙ୍କୁ ଡାଲି ଜାତୀୟ ସାମଗ୍ରୀ ଏବେ ପାଇଁ ମାଗଣା, ଆପଣମାନଙ୍କୁ ବିହନ, ସାର, କୀଟନାଶକ ଔଷଧ ସବୁ ମିଳୁଅଛି ମାଗଣା। ଯଦି ଆପଣଙ୍କ ପାଖରେ କିଷାନ ସେହିପରି କିଷାନ କାର୍ଡ଼ ଏବଂ କୃଷକ କାର୍ଡ଼ ଅଛି, ତେବେ ଆପଣମାନେ ବ୍ଲକ ସ୍ତରରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଆପଣମାନଙ୍କର ଆଧାର ଲାଗିବ ଏବଂ ବ୍ୟାଙ୍କ ପାସବୁକ୍ ସାହାଯ୍ୟରେ ଆପଣମାନେ ମୁଗ, ବିରିଠୁ ଆରମ୍ଭ କରି ସୂର୍ଯ୍ୟମୁଖୀ, ଏଥିପାଇଁ ସାର, ବିହନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ଲକ ସ୍ତରରୁ ମାଗଣା ମିଳିବ। ତେବେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ବିଭିନ୍ନ ବ୍ଲକରେ ଏହାକୁ ମାଗଣା ମଧ୍ୟ ଆଣୁଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ବିଲ ହିସାବରେ ଆପଣଙ୍କୁ ମଧ୍ୟ ମିଳିବ। ତେବେ ଏଥିପାଇଁ ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ। ସୂଚନା ରହୁଅଛି, କୃଷକ ଭାଇମାନଙ୍କୁ ଋଣ ମଧ୍ୟ ମୁକ୍ତ କରାଯିବ। ଏବେ ଯାହାକି ସୂଚନା ରହୁଅଛି, ତେଲେଙ୍ଗାନା ସରକାର ଏବେ 25% ଯାହାକି ଋଣମୁକ୍ତ କରିଛନ୍ତି। ପୂର୍ବ ବର୍ଷ ପରି 25%, ଏ ବର୍ଷ ମଧ୍ୟ 50% ଋଣମୁକ୍ତ କରିଛନ୍ତି, ଯାହାଫଳରେ 1 ଲକ୍ଷ ଟଙ୍କା ନେଇଥିବା ଋଣ ଲୋକଙ୍କୁ ସେମାନଙ୍କୁ 50% ଋଣମୁକ୍ତ ହେବା ପରେ 50,000 ଟଙ୍କା ଋଣମୁକ୍ତ କରାଯାଇଛି। ସେହିପରି 50,000 ଚାଷୀ ଆଣିଥିବା ଲୋନ୍କୁ 25,000 ଟଙ୍କା ଋଣମୁକ୍ତ କରାଯାଇଛି। ଏପରି ଏବେ ତେଲେଙ୍ଗାନା ସରକାର ଘୋଷଣା କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ସୂଚନା ରହିଅଛି। ତେବେ 25% ଋଣମୁକ୍ତ କରିବା ପାଇଁ ଯୋଜନା କରୁଥିବା ସୂଚନା ରହୁଅଛି। ତେବେ ବିଭିନ୍ନ ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ କୃଷକ ଭାଇମାନଙ୍କୁ ଋଣମୁକ୍ତ କରିବା ନିହାତି ଜରୁରୀ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତ ରଖିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।